ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି। ଗତ 3 ମାସ ମଧ୍ୟରେ ଏହି ଚତୁର୍ଥ ବଡ଼ ଧରଣର ଦୁର୍ଘଟଣା କେନ୍ଦ୍ର ସରକାରଙ୍କୁ ଦୋହଲାଇ ଦେଇଛି। ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ରେଳଧାରଣାରେ ତ୍ରୁଟି ପାଇଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ଗୁରୁତର ଆହତଙ୍କୁ 50,000 ଏବଂ ଆହତଙ୍କୁ 25,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
ରାୟଗଡ଼ା ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରିରୁ କିଛି ଦୂରରେ ଆନ୍ଧ୍ରପ୍ରଦେଶରେ କୋନେରୁ ରେଲୱେ ଷ୍ଟେସନ ପାଖରେ ଏ ଆକ୍ସିଡେଣ୍ଟଟା ହେଇଥିଲା ଏବଂ 39 ଜଣ ଲୋକ ଏଥିରେ ପ୍ରାଣ ହରାଇଛନ୍ତି ଏବଂ ଏକ୍ଜାକ୍ଟ ନମ୍ବର ଅଫ୍ ଇଞ୍ଜୁର୍ଡ ଜଣାପଡ଼ୁନି, କିନ୍ତୁ ପ୍ରାୟ 100 ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି। ଆବାଉଟ୍ 15 ଖଣ୍ଡେ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି। ଇଞ୍ଜୁର୍ଡ ମାନଙ୍କର ଟ୍ରିଟମେଣ୍ଟ ରାୟଗଡ଼ା ହସ୍ପିଟାଲରେ ଚାଲିଛି। ଏହା ଛଡ଼ା ବ୍ରହ୍ମପୁର ଏବଂ ବିଶାଖାପଟ୍ଟନମ ବି କିଛି ଲୋକକୁ ସ୍ଥାନାନ୍ତର କରାଯାଇଛି। ଟ୍ରିଟମେଣ୍ଟ ହେଉଥିବା ବ୍ୟକ୍ତି, ଯେଉଁ ପେସେଣ୍ଟମାନଙ୍କୁ ବି ଆମେ ଦେଖା କଲୁ ଏବଂ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ମାନ୍ୟବର ରେଳ ମିନିଷ୍ଟର ଶ୍ରୀ ସୁରେଶ ପ୍ରଭୁ ଏବଂ ଚେୟାରମ୍ୟାନ୍ ରେଲୱେ ବୋର୍ଡ ବି ଆସିଥିଲେ ରାୟଗଡ଼ା ହସ୍ପିଟାଲକୁ ଏବଂ ସ୍ପଟ୍ ଭିଜିଟ୍ କରିଥିଲେ ସେମାନେ ବି।